ସାଙ୍ଗମାନେ, ବର୍ଷା ପାଗକୁ କୁହନି, ମୋତେ ତ ବର୍ଷା ପାଗ ଏତେ ବିରକ୍ତ ଲାଗୁଛି। ଆମ ଘରେ କ'ଣ ପଶିଥିଲା ବର୍ଷା ପାଗକୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏତେ ଡର ଲାଗୁଥିଲା କୁହନି। ଆଗେ କାଜ କରିସାରିଲା ପରେ ତାପରେ ଥିଲା ସିଲେଇ କରିବା ବ୍ଲାଉଜ୍। ବ୍ଲାଉଜ୍ ସିଲେଇ କରିସାରିଲା ପରେ ପାଇପିନ୍ ବସାଉଥିଲି। ଆପଣମାନେ କେମିତି ପାଇପିନ୍ ବସାଉଛନ୍ତି? କିଣା ପାଇପିନ୍ ବସାଉଛନ୍ତି ନା ତିଆରି ପାଇପିନ୍? ମୁଁ ତ କପଡ଼ା ଦ୍ୱାରା ତିଆରି କରିକି ଯେଉଁ ସୂତାରେ ବସାଉଛି। ଆଉ ତ ସବୁ କିଏ କିଏ ସବୁ ତିଆରି ଯେଉଁ କିଣା ପାଇପିନ୍ ବସାଉଛନ୍ତି। ମୋତେ ତ ଏଇଟା ସୁବିଧା ଲାଗୁଛି, କାହାକୁ କେଉଁଟା ସୁବିଧା ଲାଗୁଥିବ। ଆଉ ପାଇପିନ୍ ବସେଇ ସାରିଲା ପରେ ତାପରେ ବ୍ଲାଉଜଟା କେମିତି ହେଇଛି କୁହନ୍ତୁ ତ, ଭଲ ହେଇଛି କି ନାହିଁ? ଏଇଟା ବିନା ଅସ୍ତ୍ର ବାଲା, ଆଉ ଗୋଟେ ଅସ୍ତ୍ର ପକାଇବା ବ୍ଲାଉଜ୍ ବି କରିଛି, ସେଇଟା ବି ପାଇପିନ୍ ଫାଇପିନ୍ ବସେଇକି କରିଛି। ଆଉ ଚାରିଟା ଯାକ ବ୍ଲାଉଜ୍ ଯାହାର ଦରକାର, ଏଇଟା କହିଛନ୍ତି ଗୋଲ ବେକ ପାଇଁ। ତାଙ୍କର ଏତେ ସିମ୍ପଲ୍ ଡିଜାଇନ୍ ବି ନୁହେଁ ଜମା, ହେଲେ କାନ୍ଧରେ ଯେମିତି ହେଲେ ଟିପା ବଟମ୍ ଲାଗିବ, ସେଇଟା ପୁରା କମ୍ପଲସରି ସେ କହିଛନ୍ତି। ହେଲେ ଯାହା କରୁଛ କର ଝିଅ, ହେଲେ ଏଇଟା କାନ୍ଧରେ ଲଗେଇବ ଯେମିତି ହେଲେ। ମୁଁ କହିଲି ହଁ ହଉ ଲଗେଇବି। ଆଉ ଆପଣମାନେ ସବୁ କିଏ ଲଗାନ୍ତି କାନ୍ଧରେ ଟିପା ବଟମ୍ ଯେଉଁ ରହିବା ପାଇଁକା, କାନ୍ଧ ଗଳିବନି ବୋଲି ସେ ସେଇଥିପାଇଁକା? ମୁଁ ତ କାହାର ଲଗାଏନି, ସେ ତାଙ୍କରି ସେ କହିଛନ୍ତି ବୋଲି ଲଗାଏ। ଆଉ ପଇସା ବେଶୀ ଦେବେନି, ମୁଁ କାହିଁ ଏତେ କଷ୍ଟ କରିବି ବା ଲଗେଇବା ପାଇଁକା? କଷ୍ଟ ଯେ ମୁଁ ଲଗାଏନି, ଏତେ ଏତେ ବି ଦେଖନ୍ତିନି। ଏଇଟା ବି କେମିତି ହେଇଛି କୁହନ୍ତୁ ତ? ବ୍ଲାଉଜ୍ ଦୁଇଟା ଯାକ ବ୍ଲାଉଜ୍ କେମିତି ହେଇଛି, ଭଲ ଲାଗୁଛି ନା ଭଲ ଲାଗୁନି? ହେଲେ ହାତ କାମ କରିନି, ଖାଲି ତିଆରି କରିକି ପାଇପିନ୍ ବସେଇକି ରଖିଦେଇଛି। ହାତ କାମ ଯାଇକି ଲାଷ୍ଟକୁ କରିବି। ଆଉ ହାତ କାମ ତ କଷ୍ଟ କୁହନି। ବୋତାମ କାଜ କରୁଥିଲି, ତାପରେ ଭଲ ଲାଗିଲାନି, ମୁଁ ବୋତାମ ଆଉ କାଜ କରିଦେଇକି ତାପରେ ସିଲେଇ କରିଦେଲି, ବ୍ଲାଉଜ୍ ତିଆରି କଲି। ତାପରେ ହୁକ ଫାଜ କଲା ବେଳକୁ ଆହୁରି ହଇରାଣ ଲାଗିବ କୁହନି। ଆଉ ଏଇଟା ମୋତେ ହାତ କାମ ବହୁତ କଷ୍ଟ ଲାଗୁଛି। ଆଉ ସିଲେଇ ଯେତେ ହେଲେ ବି ମୋତେ ଭଲ, ବ୍ଲାଉଜ୍ ଫ୍ଲାଉଜ୍ ଯେତେ ଯାହା ସିଲେଇ କଲେ ବି ଭଲ, ମେସିନ୍ କାମ କଲେ ବହୁତ ଭଲ। ତାପରେ ସନ୍ଧ୍ୟାବେଳେ ସିଲେଇ ଫିଲେଇ କରିସାରିଲା ପରେ ବସିକି ସିଲେଇ କରୁଥିଲି। ତାପରେ ସେଇ ଟାଇମ୍ ସାନ ଦିଦି ଆସିଲେ ଆଉ ନେଇକି ଆସିଲେ, ତୋ ପାଇଁ ଭଲ ଜିନିଷ ନେଇ। ମୁଁ କ'ଣ ଦେଖୁନୁ ଭଲ ଜିନିଷ। ଆଉ ପକୋଡ଼ି ତ ଏତେ ଟେଷ୍ଟି ଲାଗୁଥିଲା ଯେ କୁହନି, ପୁରା ଏତେ ସୁନ୍ଦର, ପୁରା ସୁନ୍ଦର, ମାନେ ପେଟ ଖାଇବା ଜିନିଷ ଜାଣିଥିବେ, ଏତେ ଲୋଭି ମୁଁ ପ୍ରବଳ, ପେଟ ପୂଜା ଯେମିତି ହେଲେ କରିବି। ସେଇଥିପାଇଁକା ଏତେ ଭଲ ଟେଷ୍ଟି ଟେଷ୍ଟି ଖାଇବା ମୁଁ ତାକୁ ଛାଡ଼ିବି ନା କ'ଣ? ପକୋଡ଼ିକି ଆଉ ଯେଉଁ ଗୁପଚୁପ୍ର ଯେଉଁ ଗୁଣ୍ଡ ଥିଲା ତାକୁ ଆଉ ଆଳୁ ଚକଟା କରିକି ଚାଟ୍ ଭଳିଆ କରିଦେଇଥିଲେ। ଆଉ ମୁଁ ତାକୁ ପେଟ ପୂଜା କରିସାରିଲା ଟାଇମ୍ରେ, ସେଇ ଟାଇମ୍ରେ ମୁଁ ସିଲେଇ କଲା ଟାଇମ୍ରେ ଦେଖୁନାହାନ୍ତି କେତେ ବଡ଼ ବିଛାଟା ହେଇଛି। ଏଇ ବର୍ଷା ପାଗ ହେଲା ମାନେ ଘରକୁ ଖାଲି ପୋକ ଜୋକ ଯାହା ପଶିଯାଉଛି। ବାଗେଇ ସେଦିନ ଡର ଲାଗୁଛି କୁହନି। ମୁଁ ତାକୁ ଧରି ଦେଇଥାନ୍ତି ବିକଳରେ, ମୁଁ କପଡ଼ାଟା ଗୋଟେଇକି ଆଣିବି ବୋଲି, ଦେଖିଲା ବେଳକୁ ବିଛା। ଆଉ ମାମା ବିକଳ ଡାକିଲେ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।